ମୋହନ ନାୟକ ମହୋଦୟ, କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ନିକୁ ସାହୁ ମ୍ୟାମ୍, ନିର୍ଦ୍ଦେଶକ TESCERT ଶ୍ରୀଯୁକ୍ତ ମନୋଜ ପାଢ଼ୀ ମହୋଦୟ, ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ବିଶାଲ ସିଂ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବରିହା ମହୋଦୟ। ଅନୁରୋଧ କରିବୁ ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ।
ମୁଁ କରଣ କୌଶିକ ଗିରି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଟବାଦରାର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରକଳ୍ପଟି ହେଉଛି ଏନର୍ଜି ଇଫିସିଏଣ୍ଟ ସ୍ମାର୍ଟ ସିଟି। ଆପଣ ବହୁତ ଗୁଡ଼ିଏ ସ୍ମାର୍ଟ ସିଟି ଦେଖିଥିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମୋର ପ୍ରକଳ୍ପରେ ମୁଁ ଯେଉଁ ସବୁ ଧାରଣା ଉପସ୍ଥାପନ କରିଛି, ତାହା ସବୁଠାରୁ ଭିନ୍ନ ଏବଂ ନୂତନ ଟେକ୍ନୋଲୋଜି ଉପରେ ପର୍ଯ୍ୟବସିତ। ଯଦି ମୋର ପ୍ରକଳ୍ପଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ବିଦ୍ୟୁତ ଶକ୍ତି ଅଯଥାରେ ଅଧିକ ପରିମାଣରେ ଅପଚୟ ହେଉଛି, ଏହି ଶକ୍ତିକୁ ଆମେ କିପରି ସଞ୍ଚୟ କରି ରଖିପାରିବା, ଏହି ବିଷୟରେ ମୁଁ ମୋର ପ୍ରକଳ୍ପଟିକୁ ପ୍ରସ୍ତୁତ କରିଛି। ଏହା ହେଉଛି ସୋଲାର ଟ୍ରାକର, ଯାହାଦ୍ୱାରା ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣକୁ ଟ୍ରାକ୍ କରି ସୋଲାର ପ୍ୟାନେଲକୁ ସୂର୍ଯ୍ୟଙ୍କ ଆଡ଼କୁ ଆବଶ୍ୟକତା ଅନୁସାରେ ଘୁରାଇ ଅଧିକ ଶକ୍ତି ସଞ୍ଚୟ କରିଥାଏ। ସୋଲାର ଟ୍ରାକର ହେଉଛି ଏକ ଏପରି ଯନ୍ତ୍ର, ଯାହା ସୋଲାର ପ୍ୟାନେଲକୁ ସୂର୍ଯ୍ୟଙ୍କ ଦିଗ ଆଡ଼କୁ ଘୁରାଇଥାଏ ଏବଂ ଅଧିକ ବିଦ୍ୟୁତ ଶକ୍ତି ସଞ୍ଚୟ କରିଥାଏ। ଯଦି ଏହା ହେଉଛି ୱାୟାରଲେସ୍ କାର୍ ଚାର୍ଜିଂ ସେଣ୍ଟର। ବର୍ତ୍ତମାନ ବିଦ୍ୟୁତ ଚାଳିତ ଯାନର ଚାହିଦା ବଢ଼ି ବଢ଼ି ଚାଲିଛି। ଏହା ପେଟ୍ରୋଲର ଖର୍ଚ୍ଚକୁ କମାଇ ଦେଉଛି। ଏହି ଯାନକୁ ଚାର୍ଜ କରିବା ପାଇଁ ଆମେ ଏହାର ଚାର୍ଜରକୁ ସବୁବେଳେ ସାଙ୍ଗରେ ରଖିଥାଉ, କିନ୍ତୁ ଏହାର ଚାର୍ଜର ହଜିଗଲେ ଆମେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥାଉ। କିନ୍ତୁ ଆଗାମୀ ଭବିଷ୍ୟତରେ ଏଇଭଳି ୱାୟାରଲେସ୍ କାର୍ ଚାର୍ଜିଂ ସେଣ୍ଟର ଆସିବ, ଯେଉଁଥିରେ ଯାନକୁ କେବଳ ଏହି ଚାର୍ଜିଂ ପ୍ୟାଡ୍ ଉପରେ ରଖିବା ମାତ୍ରେ ହିଁ ଏହା ବିନା କୌଣସି ସ୍ପର୍ଶରେ ଅଟୋମେଟିକ୍ ଚାର୍ଜ ହେବ। ଏଥିରେ ଆମ ସମୟ ନଷ୍ଟ ହେବ ନାହିଁ। ଯଦି ୱାୟାରଲେସ୍ କାର୍ ଚାର୍ଜିଂ ସେଣ୍ଟର ହେଉଛି ଏକ ଏପରି ସ୍ମାର୍ଟ କାର୍ ଚାର୍ଜିଂ ସେଣ୍ଟର, ଯେଉଁଥିରେ ଯାନକୁ ତାର ଲଗାଇବା ପାଇଁ ପଡ଼େ ନାହିଁ। ଯାନକୁ କେବଳ ଏହି ଚାର୍ଜିଂ ପ୍ୟାଡ୍ ଉପରେ ରଖିବାକୁ ପଡ଼ିଥାଏ, ଯେଉଁଠାରେ ଏହା ୱାୟାରଲେସ୍ ଭାବରେ ଅଟୋମେଟିକ୍ ଚାର୍ଜ ହୁଏ। ଯଦି ଏହା ହେଉଛି ହାଇଡ୍ରୋଜେନ୍ ସୋଲାର ପ୍ୟାନେଲ୍। ଆଗାମୀ ଭବିଷ୍ୟତରେ ଏଇଭଳି ହାଇଡ୍ରୋଜେନ୍ ସୋଲାର ପ୍ୟାନେଲ୍ ବହୁଳ ଭାବରେ ବ୍ୟବହାର ହେବ, ଯାହା ଦିନର ଶକ୍ତି ଉତ୍ପାଦନ କରିବ ଓ ରାତିରେ ମଧ୍ୟ ଶକ୍ତି ଉତ୍ପାଦନ କରିବ, ଯାହା ଆଟମୋସ୍ଫିୟରରୁ ଜଳକୁ ଶୋଷଣ କରି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନକୁ ଭିନ୍ନ କରି ହାଇଡ୍ରୋଜେନ୍ ଫ୍ୟୁଲ୍ ସେଲ୍ ମାଧ୍ୟମରେ ଶକ୍ତି ଉତ୍ପାଦନ କରିବ। ଯଦି ହାଇଡ୍ରୋଜେନ୍ ସୋଲାର ପ୍ୟାନେଲ୍ ସୂର୍ଯ୍ୟଙ୍କ କିରଣକୁ ବ୍ୟବହାର କରି ଜଳରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରିଥାଏ। ସାଧାରଣ ସୋଲାର ପ୍ୟାନେଲ୍ କେବଳ ଇଲେକ୍ଟ୍ରିସିଟି ଉତ୍ପାଦନ କରିଥାଏ, କିନ୍ତୁ ଏହି hydrogen solar panel electricity plus hydrogen ଉତ୍ପାଦନ କରିଥାଏ। ଯଦି ହାଇଡ୍ରୋଜେନ୍ ସୋଲାର ପ୍ୟାନେଲ୍ ଜଳକୁ ବୈଦ୍ୟୁତିକ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଭାଙ୍ଗିଥାଏ, ଯେଉଁଥିରେ ଆୟତନ ହୁଏ 2:1 ଏବଂ ବସ୍ତୁତ୍ୱ ହୁଏ 1:8। ଏଇ ଦେଖିପାରୁଥିବେ, ଏଥିରେ ଆମେ ଜଳର ବୈଦ୍ୟୁତିକ ବିଶ୍ଳେଷଣ ପ୍ରକ୍ରିୟା
ଏଇ ପାର୍ଟଟା ମତେ ଖାଲି କୁହ, ସେଇଆର ଏଇ ପାର୍ଟଟା।
ମ୍ୟାମ୍, ଏହା ଜଳର ବୈଦ୍ୟୁତିକ ବିଶ୍ଳେଷଣ ପ୍ରକ୍ରିୟା। ଏଥିରେ ଗୋଟେ ଏନୋଡ୍ ଏବଂ କ୍ୟାଥୋଡ୍ ଲାଗିଛି। ମ୍ୟାମ୍, ଏନୋଡ୍ରେ ଆମର ଅମ୍ଳଜାନ ଉତ୍ପାଦନ ହୁଏ ଏବଂ କ୍ୟାଥୋଡ୍ରେ ଆମର ହାଇଡ୍ରୋଜେନ୍ ଉତ୍ପାଦନ ହୁଏ। ମ୍ୟାମ୍, ଏଠି ଆପଣ ଦେଖିପାରୁଥିବେ, ଏଠି ସେ କ୍ୟାଥୋଡ୍ରେ ମ୍ୟାମ୍, ଏଠି ବବଲ୍ସ ଉପରକୁ ଉଠୁଥିବ। ଏହା ଆମକୁ ସୂଚନା ଦେଉଛି ଏଥିରୁ ହାଇଡ୍ରୋଜେନ୍ ପ୍ରସ୍ତୁତ ହେଉଛି। ଏହି ହାଇଡ୍ରୋଜେନକୁ ସଂଗ୍ରହ କରି ଆମେ ଏହି ବକ୍ସରେ ରଖିଛୁ। ମ୍ୟାମ୍, ଆପଣଙ୍କୁ ଦେଖେଇଦେବି ମୁଁ ଏଠି ହାଇଡ୍ରୋଜେନ୍ ବାହାରିବ। ଏବେ ସୂର୍ଯ୍ୟଙ୍କ କିରଣ ପଡ଼ୁଛି ନା, ସେଥିପାଇଁ ଏ ହାଇଡ୍ରୋଜେନ୍ ଆମକୁ ଦେଖାଯାଉନି। ମ୍ୟାମ୍, ଏହା ହେଉଛି ଅଟୋମେଟିକ୍, ଏହା ହେଉଛି ସ୍ମାର୍ଟ ଡଷ୍ଟବିନ୍। ଏହି ଆବର୍ଜନା କୁଣ୍ଡଟି ପୂର୍ଣ୍ଣ ହେବା ମାତ୍ରେ ଏହା ଆମକୁ ଆଲାର୍ମ ଦ୍ୱାରା ଏକ ସୂଚନା ଦେଇଥାଏ, ଯେଉଁଥିରେ ଆମେ ସୂଚନା ପାଉ ଯେ ଏହି ଆବର୍ଜନା କୁଣ୍ଡଟି ପୂର୍ଣ୍ଣ ହୋଇଯାଇଛି ଏବଂ ଏହାର ଆବର୍ଜନାକୁ ଆମେ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରୁ। ସ୍ମାର୍ଟ ଡଷ୍ଟବିନ୍ ହେଉଛି ଏକ ଏପରି ସ୍ମାର୍ଟ ଆବର୍ଜନା ବାସ୍କେଟ୍, ଯେଉଁଥିରେ ଆମେ ଗୋଟେ ସେନ୍ସର ଏବଂ ଟେକ୍ନୋଲୋଜି ବ୍ୟବହାର କରୁଛୁ, ଯାହାଫଳରେ ଏହା ପୂର୍ଣ୍ଣ ହେବା ମାତ୍ରେ ଆମକୁ ଆଲାର୍ମ ଦ୍ୱାରା ସୂଚନା ଦେଉଛି। ଏହାର ଏହି ବିଶେଷତ୍ୱ ଗୁଣ ଥିବାରୁ ଏହାକୁ ସ୍ମାର୍ଟ ଡଷ୍ଟବିନ୍ ବୋଲି କୁହାଯାଉଛି। ଯଦି ଏହା ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଆମେ ବହୁତ ସ୍ଥାନରେ ଦେଖିଥାଉ ଯେ ଏହି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଦିନବେଳେ ଜଳି ରହିଥାଏ, ଯାହାଫଳରେ ଅଯଥାରେ ଅଧିକ ବିଦ୍ୟୁତ ଶକ୍ତି ଅପଚୟ ହୁଏ। ଫଳରେ ଏହି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସନ୍ଧ୍ୟା ସମୟରେ ଭଲ ଭାବରେ ଜଳି ନ ପାରିବାରୁ ଅତି ଅଧିକ ଦୁର୍ଘଟଣା ଘଟିଥାଏ। କିନ୍ତୁ ଏହି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଅନୁସାରେ ଏହି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଦିନବେଳେ ଅଟୋମେଟିକ୍ ଲିଭିଯିବ ଏବଂ ସନ୍ଧ୍ୟା ହେଲା ମାତ୍ରେ ଅଟୋମେଟିକ୍ ଜଳି ଉଠିବ। ଏଥିରେ ବିଦ୍ୟୁତ ଶକ୍ତି ଅଧିକ ପରିମାଣରେ ନଷ୍ଟ ହେବ ନାହିଁ ଏବଂ ଆମେ ବିଦ୍ୟୁତ ଶକ୍ତିକୁ ଅଧିକ ପରିମାଣରେ ସଞ୍ଚୟ କରି ରଖିପାରିବା। ଯଦି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ହେଉଛି ଏକ ଏପରି ସ୍ମାର୍ଟ ରାସ୍ତା ଆଲୋକ ବତୀ, ଯାହା ଦିନ ଏବଂ ରାତିର ଆଲୋକ ପରିବର୍ତ୍ତନକୁ ଆଧାର କରି ଅଟୋମେଟିକ୍ ଅନ୍ ଅଫ୍ ହୋଇଥାଏ। ଯଦି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ରେ ଗୋଟିଏ LDR sensor ଲାଗିଥାଏ, ଯାହା ଦିନବେଳେ ପ୍ରଚୁର ଆଲୋକ ପାଇବାରୁ ଷ୍ଟ୍ରିଟ୍ ଲାଇଟ୍କୁ ଅଟୋମେଟିକ୍ ଅଫ୍ ରଖିଥାଏ ଏବଂ ସନ୍ଧ୍ୟାବେଳେ ଅଳ୍ପ ଆଲୋକ ପାଇବାରୁ ଷ୍ଟ୍ରିଟ୍ ଲାଇଟ୍କୁ ଅଟୋମେଟିକ୍ ଜଳାଇ ଦେଇଥାଏ। ଯଦି ଏହା ହେଉଛି ହେଲିକାଲ ୱିଣ୍ଡ। ଏହି ୱିଣ୍ଡର ଆକାର ଆମେ ହେଲିକାଲ ଆକୃତିରେ ଦେଇଛୁ। ଯେତେବେଳେ ଯାନଗୁଡ଼ିକ ଏହି ହେଲିକାଲ ୱିଣ୍ଡ ପାର୍ଶ୍ୱ ଦେଇ ଗତି କରିବେ, ସେତେବେଳେ ଯାନଗୁଡ଼ିକର ପବନରେ ଏହି ହେଲିକାଲ ୱିଣ୍ଡ ଘୁରିବ ଏବଂ ଯାନ୍ତ୍ରିକ ପଦ୍ଧତିରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବ। ପଙ୍ଖା ଗୁଡ଼ିକ ସ୍ପାଇରାକାଲ ଆକୃତିର ଥିବାରୁ ଅଳ୍ପ ପବନରେ ମଧ୍ୟ ଚକ ଘୁରେ। ପବନର କେନେଟିକ୍ସ ଏନର୍ଜି ପଙ୍ଖା ଗୁଡ଼ିକ ଘୁରାଏ। ଘୁରୁଥିବା ଆକ୍ସେଲ ମଧ୍ୟରେ ଜେନେରେଟର ଘୁରେ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ଯଦି ଭର୍ଟିକାଲ ୱିଣ୍ଡ ଅପେକ୍ଷା ଏହି ହେଲିକାଲ ୱିଣ୍ଡ ଅଳ୍ପ ପବନରେ ମଧ୍ୟ ଘୁରିଥାଏ ଏବଂ ଅଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ। ଏହା ହେଉଛି ପିଜୋ ଏନର୍ଜି। ଯେତେବେଳେ ଯାନଗୁଡ଼ିକ ଏହି ପିଜୋ ଏନର୍ଜି ଉପରେ ଗତି କରିବେ, ସେତେବେଳେ ଯାନଗୁଡ଼ିକ ଚାପ ପ୍ରବାହରୁ ଏଥିରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ। ଏହି ଶକ୍ତିକୁ ସଞ୍ଚୟ କରି ଆମେ ଆବଶ୍ୟକ ସ୍ଥଳରେ ବ୍ୟବହାର କରିପାରିବୁ। ଏଠି ପିଜୋ ଏନର୍ଜି ହେଉଛି ଏକ ବୈଜ୍ଞାନିକ ଧାରଣା, ଯେଉଁଥିରେ କେତେକ ବିଶେଷ କ୍ରିଷ୍ଟାଲ ଭଳି କଠିନ ପଦାର୍ଥରେ ଯାନ୍ତ୍ରିକ ଚାପ ଯେପରି ମାଡ଼ିବା, ପିଟିବା ଏବଂ ଚିପିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ଏହି ପିଜୋ ଏନର୍ଜି ଉପରେ ଥରେ ଦୃଢ଼ ଭାବେ ଚିପି ରଖିଲେ ଏଥିରୁ 2ରୁ 5 ଭୋଲ୍ଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। 70 କିଲୋଗ୍ରାମ ବିଶିଷ୍ଟ ଚାପରୁ ଏଥିରୁ 5ରୁ 7 ଭୋଲ୍ଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ।
ଶିଳ୍ପାଞ୍ଚଳରେ ଯେତେବେଳେ ଏହି ପିଜୋ ଉପକରଣ ଗୁଡ଼ିକୁ ମେସିନ୍ କମ୍ପନରୁ ବିଦ୍ୟୁତ ଶକ୍ତି ସଂଗ୍ରହ କରିବା ପାଇଁ ବ୍ୟବହାର କରାଯାଏ, ସେତେବେଳେ ଯଦି ଶିଳ୍ପାଞ୍ଚଳର କମ୍ପନ 50 N ହୁଏ, ତେବେ ଏଥିରୁ 67 ଭୋଲ୍ଟ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ପିଜୋ ନାଜି ସ୍ଥିର ବସ୍ତୁ ଅପେକ୍ଷା ଗତିଶୀଳ ବସ୍ତୁଠାରୁ ଅଧିକ ବିଦ୍ୟୁତ ଶକ୍ତି ସଞ୍ଚୟ କରିପାରେ। ଯଦି ଏହା ହେଉଛି ୱାୟାରଲେସ୍ କାର ଚାର୍ଜିଂ ରୋଡ୍। ଏହି ରୋଡ୍ ଏବଂ ଏହି ଯାନରେ ଆମେ ଏଭଳି ପଦ୍ଧତି ବ୍ୟବହାର କରୁଛୁ ଯେ ଯେତେବେଳେ ଯାନଟି ଏହି ରୋଡ୍ ଉପରେ ଚାଲିବ, ସେତେବେଳେ ତାହା ବିନା କୌଣସି ସ୍ପର୍ଶରେ ଅଟୋମେଟିକ୍ ଚାର୍ଜ ହେବ। ଏଥିରେ ଆମ ମୂଲ୍ୟବାନ ସମୟ ନଷ୍ଟ ହେବ ନାହିଁ। ଯଦି ଏହି ୱାୟାରଲେସ୍ କାର ଚାର୍ଜିଂ ରୋଡ୍ ଉପରେ ଆମେ ଦୁଇଟି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କଏଲ୍କୁ ରଖିଛୁ ଏବଂ ଯାନର ତଳରେ ମଧ୍ୟ ଗୋଟେ ଆମେ ରିସିଭର କଏଲ୍କୁ ଲଗାଇଛୁ। ଯେତେବେଳେ ଯାନଟି ଏହି ରୋଡ୍ ଉପରେ ଚାଲିବ, ସେତେବେଳେ ଏହି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କଏଲ୍ ଯାନ ଡିସି କରେଣ୍ଟ ଦ୍ୱାରା ଏକ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରିଥାଏ ଏବଂ ଯାନର ରିସିଭର କଏଲ୍କୁ ଶକ୍ତି ପ୍ରଦାନ କରିଥାଏ, ଯାହାଫଳରେ ଯାନର ଏହି ରିସିଭର ଯାନକୁ ପ୍ଲଗ୍ ଲଗାଇ ଚାର୍ଜ କରିବା, ତେବେ ତାହା ଯାନକୁ ଚାର୍ଜ କରିବା ପାଇଁ 95% କ୍ଷମତା ରଖିଥାଏ। କିନ୍ତୁ ଆମେ ଯଦି ଯାନକୁ ଏହି ୱାୟାରଲେସ୍ କାର ଚାର୍ଜିଂ ରୋଡ୍ ଉପରେ ଚାର୍ଜ କରିବା, ତେବେ ଏହା ଯାନକୁ ଚାର୍ଜ କରିବା ପାଇଁ 85ରୁ 93% କ୍ଷମତା ରଖିଥାଏ। ଏହି ୱାୟାରଲେସ୍ କାର ଚାର୍ଜିଂ ରୋଡ୍ ଉପରେ ଆମକୁ କୌଣସି ବିଦ୍ୟୁତ ପ୍ରତି ବିପଦ ହୋଇନଥାଏ। ଧନ୍ୟବାଦ।